ଲଗାଉଛି।
କହିବେ ତୋ ଟାର୍ଗେଟ ହେଉଛି 2 କୋଟି ଟଙ୍କା, ଯାଅ କରିକି ଆସିବ, ନହେଲେ ମୁହଁ ଦେଖେଇବନି। ଦେଖ, ଯାଉନି କଣ। ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛି? ଭଲ ଅଛି?
କଣ ଇଏ?
ଦିନ ପରେ ଟେନ୍ ଟାଣମ୍ ଟାଣମ୍ ଡିପ୍ ଡପ୍। ଏ ହେଲା ମୋ ଡୁଗୁର ମସାଲା ଓଟ୍ସ। ଏଇଟା ଟିକେ ଅଲଗା ଓଟ୍ସ ସବୁ ଆସୁଛି। ଏଇଟା ସେ ନା, ଏଇଟା ଖାଏନି ସେ। ସଫା ଏଇଟା ମସାଲା ଓଟ୍ସ ଟିକେ ଅଲଗା ଖାଉଥିଲା। ଭେଜିସ୍ ଲେଖା ହେଇଥିଲା, ମୁଁ ଦେଖିନି। ଇଏ ହେଲା ମୋର ଛେନା, ଛେନା, ଛେନା। ଆଉ ଏଠି ହେଲା କାଲା ଜାମୁନ। ଏ କ'ଣ ପକେଇଲା? ଚିକେନ ମସଲା। ସବୁ ଏକାଥରେ ମ୍ୟାରିନେଟ୍ ହେଇକି ରହିବ।
ନା, ଇଏଟା ଦେଇଦିଅ।
ଇଏ ଫ୍ରିଜରେ ରହିବ ନା ବାହାରେ ଏମିତି ରହିବ? ହଁ।
ତାପରେ ଢଳା ହେଇଯିବ। ଢଳା ହେଇଗଲା ପରେ ସେଇଟା ମସଲା ଢଳା ହେଇକି ତାପରେ ବସିଯିବ ଚୁପଚାପ ହେଇକି ସେମିତି। ଆଉ ଚୁପଚାପ ଚୁପଚାପ।
ଭାତ ନା ରୁଟି? ହଁ ବାବା।
ଅଣ୍ଡାଟା କାଟିଦେ ଆସିବ ନା ହେଇନି।
ଓ, ଡିମ୍ ଆସିଛି, ଡିମ୍।
ସବୁ ଅଛି।
ସବୁ ଆଇଛି।
ଚୁଙ୍ଗୁଡ଼ି ଓଟ୍ସ ହେଇଛି, ସବୁ ହେଇଛି। ମୁଁ ତୋର ଓଟ୍ସ ଆଣିଛି, ତିନି ପ୍ରକାର ଓଟ୍ସ ଆଣିଛି, ଗୋଟେ ମିଠା, ଗୋଟେ କୋଉଠି ଲୋ?
କ'ଣ ଅଛି? ଏଇ ଥିଲା ପରା। ସକାଳୁ ସକାଳୁ ଆମର ସବୁ ଜିନିଷ ଆସିଯାଇଛି।
ପାଇଛି ବଞ୍ଚିବ, ତାପରେ ଦେଖ।
ମିନିଟ୍
ନାଇଁ, ଏବେ ଖାଇବ।
ଏଇଟା କ'ଣ ଫ୍ରି? ଏ ଭାଇ, ଅଟା ମିଳିଲା ଫ୍ରି, ଆଉ କିଛି ମିଳିଲାନି?
ନାଇଁ, ରଖିଥାନି, ତାକୁ ଫ୍ରିଜରେ ଥୋଇ ଦେଇଥାଉ।
ଧନୁ, ଧନୁ, ଧନୁରି, ଧନୁରି, ଏଇଟା ଗୁଡ୍ ମର୍ଣ୍ଣିଂ କହିଲେ। ଦେଖ, କହୁନି, ଦେଖ, ଯାଉନି କହୁନି। ଗୁଡ୍ ମର୍ଣ୍ଣିଂ କହିଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛି? ଭଲ ଅଛି?
କଣ ଇଏ? ଏଇଟା କିଛି ନାହିଁ।
ଏଇଟା ବଡ଼ ଡହରା ପିଲା ହେଲା।
କିଛି ନାହିଁ। Oh my God!
ଚାଲ ଆସ, ବ୍ରସି କରିବା।
ଚକୋଲେଟ୍।
ଦେଖ।
Good morning, good morning, good morning.
ଦେଖ, ମୁଁ ତମ ପାଇଁ ଆଇସ୍କ୍ରିମ୍ ବନେଇବି।
ହଁ, ଝିଅ ଖାଇସାରିଲାଣି ତ ମୁଁ ବାସନ ଗୁଡ଼ା ସବୁ ରଖିଦେବି ଏବେ। ଆଉ ଏପଟେ ଅଣ୍ଡା ସିଝେଇ ଦେଇଛି, ମାନେ ବସିଛି, ବାସନ ଗୁଡ଼ା ସବୁ ରଖିଦେବା। Bye bye. Good morning, good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ତ ମୁଁ ଏଠି ବସିଯାଇଥିଲି, ପୁଣି ଆସି ବସିଗଲି, ତଳେ ବସିଯାଏ, ପ୍ରବଳ ଗରମ ହେଉଛି। ମୁଁ ଟିକେ ଏସି ଅନ୍ କଲି। ଆଉ ଆଜି ମୁଁ ବହୁତ ଦିନ ପରେ ଟେନ୍ ଟାଣମ୍ ଟାଣମ୍ ଡିପ୍ ଡପ୍, ବହୁତ ଦିନ ପରେ ଆଜି ଡିପ୍ ଡପ୍ ପିଇଲି। ଆକ୍ଚୁଆଲି ଡିପ୍ ଡପ୍ ସରିଯାଇଥିଲା ତ ତୁଷାର ଏବେ ଯାଇ ନେଇକି ଆସିଲେ, ସରିଗଲାଣି କେବେଠୁ। ଆଉ ମୋର ମନେ ପଡ଼ୁନି, ଆଉ ମଗେଇବା ପାଇଁ ବି ମନେ ପଡ଼ୁନି। ଏତେ ସାରା ଜିନିଷ ଆସୁଛି, କିନ୍ତୁ ଡିପ୍ ଡପ୍ ମଗେଇବାକୁ ଜମା ବି ମନେ ପଡ଼ୁନଥିଲା। ଯେଉଁ ଆଜି ଏବେ ଯେଉଁ ଯାଇଥିଲେନି, ସେ ସକାଳୁ ସକାଳୁ ଯାଇକି 7ଟା ବେଳୁ ଯାଇକି, ରିଲାଏନ୍ସ ଫ୍ରେଶ୍ ଖୋଲି ଯାଉଛି ବୋଧେ, ଯାଇକି ନେଇ ଆସିଛନ୍ତି ଏତିକି ଜିନିଷ ସବୁ। ମୋ ମନ ଭାରି ଖୁସି ହେଇଗଲା, ଯାହା ମୋର ସରିଯାଇଥିଲା, ନେଇକି ପଳେଇ ଆସିଛନ୍ତି। ମୁଁ ବି ଆଉ ମଗେଇବାକୁ ଭୁଲି, ଏତେ ଜିନିଷ ମୁଁ ମଗଉଛି କିନ୍ତୁ ଡିପ୍ ଡପ୍ଟା ଭୁଲି ଯାଉଛି। ବାକି ବହୁତ ସାରା ଜିନିଷ ଆସୁଛି ବିଗ୍ ବାସ୍କେଟ୍ରୁ, ସବୁ ଗ୍ରୋସରୀ ବାଲା ଜିନିଷ ସବୁ ଆସୁଛି, କିନ୍ତୁ ଏଇଟା ମଗେଇବାକୁ ମନେ ଭୁଲିଗଲି। ମୁଁ ଯାହା ଫାହା ସବୁ ମଗେଇଦେଲି, କିନ୍ତୁ ଏଇଟା ମନେ ପଡ଼ୁନି ମଗେଇବା ପାଇଁ ଜମା ବି। ଆଗରୁ କ'ଣ ଆକ୍ୱେଣ୍ଟେଡ଼ ଥିଲା ସବୁବେଳେ ଏଥିରେ, ତ ସେଥିପାଇଁ ମନେ ପଡ଼ୁଥିଲା। ଆଉ ଏବେ ଜମା ବି ମନେ ପଡ଼ୁନି। ଆଉ ଯାହା ଆଜି ଟିକେ ପିଇଦେବା ଆଉ। ହାୟ ହାୟ ହାୟ। ହଉ, ମୁଁ ଚାହା ପିଇସାରେ ମୁଁ ଟିକେ ଲାଇଟ୍ ଅଫ୍ କରିକି ଫ୍ୟାନ୍ ଟିକେ ଅନ୍ କରିକି ଚା ପିଉଛି। ତାପରେ ବ୍ୟାଗ୍ରେ ଯାହା ଜିନିଷ ଅଛି ସବୁ ସଫା ହେବ। ସରି, ଥଣ୍ଡା ଏପର୍ଯ୍ୟନ୍ତ, ସରି ସରି, ଏପର୍ଯ୍ୟନ୍ତ ଭଲରେ କମିନି ଥଣ୍ଡା।
ଛିଙ୍କ ଚାଲିଛି ତଥାପି। ହଉ ହଉ, ବାଏ ବାଏ ବାଏ। ଚା ପିଇ ସାରି କଥା ହେଉଛି, ବାଏ। ଏବେ ଯେହେତୁ ମୋ ପାଖେ ଟିକେ ଟାଇମ୍ ଥିଲା, ତ ମୁଁ ଭାବିଲି କି କାହିଁକି ଆଉ ସମୟ ନଷ୍ଟ କରିବା, ଆଉ ମୁଁ ଏବେ ଚାହା ବନେଇ ଦେଉଛି। ଆଉ ଲେଟ୍ ହେଇଯିବ ନା ତାପରେ, ସେଥିପାଇଁକା। ହଉ, ଚାହା ବସିଥାଉ, ମୁଁ ପୁଣି ଚାଲିଲି। ହେଇ ଡୁଗୁ ଆସିଗଲାଣି ମୋର। ଡୁଗୁ ଟାଇମ୍ ପାଉନଥିଲା ନା ଦୀପାକୁ ଦେଖିବା ପାଇଁ, ତ ଆଜି ଟିକେ ପାଇଛି ଟାଇମ୍, ଛାଡ଼ୁନି ବିଲକୁଲ।
ବେପାର କରିବୁ କହିଲୁ? କୋଟି ଟଙ୍କା କରିଦେବୁ ଆଜି? କହିବେ ତୋ ଟାର୍ଗେଟ ହେଉଛି 2 କୋଟି ଟଙ୍କା ଆଜି, ଯାଅ କରିକି ଆସିବୁ, ନହେଲେ ମୁହଁ ଦେଖେଇବନି। ଏକ କୋଟି ଠିଆ କରିଦେବେ।
ଆବ।
ପାଠ ପଢ଼ିଦେ, ପାଠ ପଢ଼ିଦେ, ମୁଁ ଅଫିସ୍ ଯିବି। ମୁଁ ନେଇକି ଯିବି।
ଝିଅ, ଝିଅ, ପଡ଼ିବୁ। ହଇରାଣ କେମିତି କରୁଛି। ତୁ ବଡ଼ ପିଲା ହେଇଗଲୁଣି ଡୁଗୁ। ଆମର ଚାଲିଛି ଚା ପିଇବା କାର୍ଯ୍ୟକ୍ରମ। ନା, ପଡ଼ିଛି ପରା, ସଫାରେ ପଡ଼ିଛି। ଆଉ ଚାହା ମୁଁ ପିଇ ପାରୁନି ଏଥିପାଇଁ, ଦୀପା ପିଇ ସାରିକି ତାର ରଖି ସାରିଲାଣି, ମୁଁ ପିଇ ପାରୁନି। ଆକ୍ଚୁଆଲି ମୋର ବିସ୍କିଟ୍ ଖସିଯାଇଛି ଏଥିରେ। ଏଇଟା ମିଠା ବିସ୍କିଟ୍ଟା, ମୁଁ ପିଇ ପାରୁନି। ଡୁଗୁ ଛାଡ଼ୁନି ତାକୁ।
ଗୋଟେ ଚକୋଲେଟ୍ ନେଇକି ଆସିବି ତୋ ପାଇଁ। ତୋ ପାଖରେ ଏତେ ସାରା ଚକୋଲେଟ୍। ହଁ, ଏଇଠି ପକଉଛି ମୁଁ ଗୋଟେ ଭଲ ଚକୋଲେଟ୍।
ବୁଝିଗଲା। ହଁ, ଲୁଚେଇ।
ମୁଁ ନେଇକି ଆସିବି।
ଛୁପା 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 ଛୁପି।
ଛୁପନ ଛୁପି।
ହଁ, ଛୁପା ଛୁପି ଗୋଟେ ଚକୋଲେଟ୍ ଅଛି।
ହଁ, ହଉ।
ସେଇଟା ମିଳିଲା, ଖାଇବି।
ହଉ, ମୁଁ ଆଣିକି ଆସିବି ତୋ ପାଇଁ। ମୁଁ ଯାଉଛି ତଳୁ ଯାଇକି ଆଣିକି ଆସୁଛି।
ଓକେ।
ବାଏ।
ବାଏ ବାଏ। ମୁଁ ଖେଳୁଥିବି ତ।
ହଁ, ତୁ ଏଇଠି ଚାଲ ତ, ମୁଁ ଏଇଠି ସାଙ୍ଗେ ସାଙ୍ଗେ କରିକି ଆସିବି।
ଛୁପା ଛୁପି ନେଇକି ଆସିବୁ।
ଛୁପା ଛୁପି, ହଁ, ନେଇକି ଆସ ଛୁପା ଛୁପି। ହେଲା, ଏଇଠି ବାଏ କରିଦେ।
ହଁ, ଚାଲିଛି।
ବାଏ କରିଦେ।
ବାଏ। ଛୁପା ଛୁପି ନେଇକି ଆସିବୁ ହେଲା। ଛୁପା।
ତୁ ପିନ୍ଧିପାରିବୁନି? ଟ୍ରାଏ କରୁନୁ। ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ। ଏ ବାବା, ଚାଲ। ଏ ମୋର ଖାନା, ଭଜା ଆଉ ପିଠା। କ'ଣ ମାମା କହୁଛୁ? ଡୁଗୁ ଗାଧେଇନି ତ ମୁଁ ଏବେ ଖାଇଦେଉଛି, ଖାଇସାରିଲା ପରେ ତାକୁ ଗାଧେଇବି। ମୁଁ କହିଲି ନାଇଁ, ଖାଇଦେବା ଆଗେ, ଖାଇସାରିଲା ପରେ ତାକୁ ଗାଧେଇବି। ମୁଁ ଖାଇଦିଏ। ବାଏ ବାଏ। ପିଠା ଭଜା। ହାଇ।
ଆମେ ଅଣ୍ଡା ଖାଉଛୁ।
ତମେ ଅଣ୍ଡା ଖାଉଛ?
ଯାଅ।
ମୁଁ ପଳେଇବି।
Good night, bye bye.
ଧର, ଦେଖ ଦେଖ, ଛି ଛି ଛି, ଅସନା ମାମୁନୁ, କ'ଣ ଇଏ?
ନମସ୍କାର, ଆମେ ତ କେମିତି ଅଛୁ? ଭଲ ଅଛୁ। Bye bye, good night.
ଏମିତି କହି ମାମା ମନ ଦୁଃଖ ହେଲା। Love you.
Bye, love you.
Tata.
Tata.
ଏ ମ୍ୟାଡ଼ାମଙ୍କର ଡାଲି, ଏ ଯେଉଁ ଛୁଙ୍କ ଯେମିତି ଦିଆହେଇଛି ବାସ୍ ସେମିତି ହିଁ ଖାଇବ। ହଉ, ବନ୍ଦ କରିଦେଲି। ଏଗ୍ ବି ରେଡ଼ି। ଏତେ ଖରା, ଏତେ ଖରା, ଏତେ ଗରମ, ବାପରେ! ମୁଁ ଖାଲି ଥଣ୍ଡା ପାଣି ପିଇ ପିଇ ବୁଲୁଛି, ଖାଲି ଥଣ୍ଡା ପାଣି ପିଇ ପିଇ ବୁଲୁଛି। ନାଇଁ, ଆଖିରୁ ଲୁହ ଗଳୁଛି, ଛିଙ୍କି କାଶିକି ଅବସ୍ଥା ଖରାପ। ଥଣ୍ଡା ପାଣି, ମୁଁ ତମ ଗ୍ଲାସରେ ପାଣି ଦେବି, ଚାଲ ଥଣ୍ଡା ପାଣି ପିଇବ। ବାଏ। ନାଇଁ, ବିଲକୁଲ ନାଇଁ। ଆରେ, କାଲା ଜାମୁନ କାଇଁ ଆଣିଛ? କାହିଁକି? ମୁଁ ଖାଇବିନି, ମୁଁ ରାଗିଛି। ଆରେ, ମୋର ଆସିଯାଇଛି ୟମ୍ ୟମ୍ ଜିନିଷ। ଟିଙ୍ଗି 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 ଟିଙ୍ଗି। ଇଏ ହେଲା ମୋର ଛେନା, ଛେନା, ଛେନା। ଆଉ ଏଠି ହେଲା କାଲା ଜାମୁନ। ଇଏ ହେଲା ମୋ ଡୁଗୁର ମସାଲା ଓଟ୍ସ। ଏଇଟା ଟିକେ ଅଲଗା ଓଟ୍ସ ସବୁ ଆସୁଛି। ଏଇଟା ସେ ନା ନା, ଏଇଟା ଖାଇନି ସେ। ସଫା ଏଇଟା ମସାଲା ଓଟ୍ସ ଟିକେ ଅଲଗା ଖାଉଥିଲା। ଭେଜିସ୍ ଲେଖା ହେଇଥିଲା, ମୁଁ ଦେଖିନି। ଆଉ ଏଇଟା ଗୋଟେ ମସ୍ତ ମସାଲା ଓଟ୍ସ, ଏଇଟା ଗୋଟେ। ଆଉ ଏଇଟା ଗୋଟେ ହେଲା ଟମାଟୋ ଟୁଇଷ୍ଟ, ଟାଟା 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 ସୋଲଫୁଲ୍ ଟାଟା। ଏଇଟା ସଫଲା, ଏଇଟା ସେ ଖାଏ, ସଫଲା ବ୍ରାଣ୍ଡର ସେ ଖାଏ। ଏଥର ଆଣିଛନ୍ତି, ଦେଖାଯାଉ। ଆଉ ଏଇଟା ମୁଁ ଫ୍ରି ମିଳିଛି ଅଟା। ହଉ, ଏଇ ତ ସବୁ ମୋ ଜିନିଷ। ଆଉ ହଉ, ମୁଁ ଯୋଉଟା ଯାଉଛି କାଲା ଜାମୁନ ଖାଇବି। ଏଇଠି ମୁଁ ମାଟି ଆଳୁ ବଏଲ୍ କରିଦେଇଛି। ହଁ।
ଡିମ୍ ଡିମ୍। ହଉ, ଆଉ କ'ଣ ଚାଲିଛି? କାମ ଚାଲିଛି। ହଉ, ଚାଲୁ କାମ। ଆଉ ଚାଲିଛି ରୋଷେଇ ଆମର ଅଣ୍ଡା ତରକାରୀ। ସମସ୍ତେ ଆଜି ଘରେ ଅଛନ୍ତି। ଦୀପା ଆସିବ ଆଉ ଟିକେ ପରେ। ତୁଷାର ଭାବିଥିଲେ କ'ଣ ଚିକେନ୍ ଫିକେନ୍ ଯାଇକି ଆଣିବେ, ତାପରେ ଭାବିଲେ କି ନାହିଁ, ଏବେ ଅଣ୍ଡା କରିଦେବା ଆଉ ଦେଖିବା ଇଭିନିଂରେ ଦେଖିବା କ'ଣ ବନେଇଦେବା। ଆଉ ସେଥିପାଇଁକା ସେ ବନେଇ ଦେଉଛନ୍ତି। ଆଉ ତା ଭିତରେ ମୁଁ ମାଟି ଆଳୁ ଯେଉଁ ସବୁ ଭିଜେଇ ଦେଇ, ସରି, ସିଝେଇ ଦେଇଥିଲି, ତ ତାକୁ ମୁଁ ଏବେ ଭାଜିଦେବି। ତାପରେ ଆଉ କଲରା ବି ଭାଜିଦେବି। ଯାହା ଯାହା ସବୁ ଆଇଟମ୍ ସେସବୁ ବି ବନେଇଦେବି। ଆଉ ତା ଭିତରେ ଡୁଗୁର ତ କାଶ ଟିକେ ଚାଲିଛି, ତାର ତ ଟିକେ ଦେହ ଭଲ ନାହିଁ ଏବେ। ତଥାପି ଦେଖିବା, ତାକୁ ବି ଟିକେ ମଝିରେ ମଝିରେ ଜଗିବାକୁ ପଡ଼ୁଛି। ଆଉ ବାସ୍ ଏମିତି। ଆଉ ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ କଥା ହେଉଛି। ବାଇ। ହେଇଗଲା ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଧୁଆ ଧୁଇ ସରିଗଲା। ଏତିକି ବାସନ ଆଜି ଥିଲା। ହଉ, ସବୁ ଧୁଆ ଧୁଇ ସବୁ ସରିଗଲା। ଏଥିରେ ଭାତ କିଛି ଅଛି ତ ଏ ଥାଉ, ଏ ପେପରଟା ଚେଞ୍ଜ ହେଇନି, ମାନେ ବାହାର କରିଦେଇଛି, ଆଉ ଟିକେ କରାହେବ। ଏବେ ମୁଁ ଚାଲିଲି। ଟାଇମ୍ କେତେ ହେଇଗଲାଣି? ଲାଇଟ୍ ଅଫ୍ କଲି, ଟିକେ ଥଣ୍ଡା ପାଣି ପିଇଦେବା। ଦେଖିଦେଉଛି କେତେ ଟାଇମ୍ ହେଇଛି। ଏବେ ଟାଇମ୍ ହେଇଛି 3:35 ହେବ। ମୁଁ ଆସିଲି ରୁମ୍କୁ ଏବେ। ବାଏ ବାଏ, ଇଭିନିଂରେ କଥା ହେଉଛି। Bye bye. ଚାହା ଆମର ରେଡ଼ି। ଚିକେନ ଓ ହ୍ୟାଲୋ, କଣ ବାବା କଥା ହଉଛନ୍ତି? କଣ ଆଳୁ ଖାଲି ଚିକେନରେ ଏକାଥରେ ସେ ପଡ଼ିବ।
କିଏ କ'ଣ 12 ହେଲେ ଟୋଟାଲ, ନହେଲେ କରିଦିଏ ସମସ୍ତ ପାଇଁ। ହଁ, ଧନିଆ।
ଧନିଆ ପତ୍ର ପକେଇଲ, ଏଇଟା କେମିତି ହେଲାଣି? କାଇଁ ହସିଲୁ? ଏଇ କଣ ବୁଝୁ ହସୁଛୁ? ଅଛି ନା ନାଇଁ?
ହଁ।
ଚିକେନ କଣ ତଳେ ଅଛି? ଆଚ୍ଛା, ଆଉ କଣ ପକେଇବ? ଭାତ।
ସାଢ଼େ ତାଙ୍କର ହେଇଛି।
ଆଚ୍ଛା, ତମେ ଖାଲି ଚିକେନ କରିନବ?
ଆମେ ଏଠି ଗଲେ ଏଇଟା ଖାଲି ଇଏଟା।
ଏତେ ବଡ଼ ପାଟି ଚିଲେଇଲା, ମୋ କାନ କଣ ହେଇଗଲା। ମାନେ ଚାଇଁ ଚାଇଁ ଲାଗିଯାଏନି, ଏମିତି ଚିଲେଇଲେ। ଓ ବା ଝିମ୍ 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 ହେଇଯାଇଛି କାନ। ଚିକେନ ମସଲା, ଚିକେନ ମସଲା ଅଛି ଫ୍ରିଜରେ। ଆମର ଚା ଫା ପିଆ ସରି ବର୍ତ୍ତମାନ ଚିକେନ କ'ଣ ଗୋଳଉଛନ୍ତି। ଚିକେନ ଏ କ'ଣ ପକେଇଲା?
ଚିକେନ।
ଚିକେନ ମସଲା ସବୁ ଏକାଥରେ ମ୍ୟାରିନେଟ୍ ହେଇକି ରହିବ।
ସେଇଟା ନା, ଇଏଟା ଦେଇଦିଅ।
କ'ଣଟା?
ଆମଟା ଟିକେ ରଖିଦେବି।
ହଁ, ଅଣ୍ଡା ଫ୍ରିଜରେ ରହିବ।
ଏଇ ପୋକଟା ଅସରପା, ଅସରପା ଦେଖିଲ? ଅସରପା।
ଦହି ପଡ଼ିଲା।
ବାସ୍ ଆଣିକି।
ଏ ଫ୍ରିଜରେ ରହିବ ନା ବାହାରେ ଏମିତି ରହିବ? ହଁ, ମସଲା ଗ୍ରାଇଣ୍ଡିଙ୍ଗ ହେବ। ସବୁ ମସଲା ପକାଅ, ସବୁ ମସଲା ପକେଇଦେ।
ବୁଝିଲି।
ଅଧିକା ହେଇଯିବ, ଟିକେ ଅଧିକା ହେଇଯିବ।
କୋଉଠି ଜୁଟିଲା?
ଏଇଠି ପରା ମ୍ୟାଟ୍କୁ ଝୁଟିଲା।
ଚିକେନ ସହିତ ମୁଁ ଖାଇବି ସେଇଟା। ହାତ ଥଣ୍ଡା ହେଇଯାଇଛି।
ତାକୁ ଦବନି ହେଲା, ଚିକେନ ଫିକେନ ଦବନି ହେଲା।
ଗରମ ମସଲା ଦିଟା ନେଇଯିବି ତ, ଛୋଟ ନଥିବ ଏଠି, ସେ ଯୋଉ ଗରମ ମସଲା।
ଯୋଉ 2 ରୁପିଜ୍ ବାଲା।
ଯୋଉ ଧନିଆ ଗୋଟେ, ଧନିଆ, ସେ ଯୋଉ ପୁଦିନା ଧନିଆଟା ଆଣିବୁନି ଟିକେ, ଚଲେଇକି ଦେଖିବା କ'ଣ ହଉଛି, ସିଷ୍ଟମ୍ କ'ଣ ହଉଛି ଦେଖାଯାଉ।
ସିଷ୍ଟମ୍ ଭଲ ରହିବ। ତମେ ସବୁ ତ ଗୋଳେଇ ଗାଳେଇ ଦେଇ କ'ଣ ଏମିତି କରିଦିଅ, ସେ ଲାଷ୍ଟ ଆଉଟପୁଟ୍ ଭଲ ରହିବ।
ଦେ, ଆଣିକି ଦେ। ଜଲ୍ଦି।
ତମ ହାତ ପଡ଼ିବନି। କଞ୍ଚା ଲଙ୍କା ପକେଇନ?
ମୋର ପଡ଼େନି।
କଞ୍ଚା ଲଙ୍କା ପକେଇନ?
କଞ୍ଚା ଲଙ୍କା ପଡ଼େନି, ରାଗ ସଫିସିଏଣ୍ଟ ପଡ଼ୁଛି। ତାପରେ ଢଳା ହେଇ ଜିରା ଫୁଟା ହବ, ଏଇଟା ଲଙ୍କା ଫୁଟା ହବ, ତାପରେ ଢଳା ହେଇଯିବ।
ବାହାରିଗଲା ପରେ ସେଇଟା ମସଲା ଢଳା ହେଇକି ତାପରେ ବସିଯିବ ଚୁପଚାପ ହେଇକି ସେମିତି। ଆଉ ଚୁପଚାପ।
ଭାତ ନା ରୁଟି?
ନାଇଁ, ସେଠି କ'ଣ ହେଇଛି ଆମେ ଜାଣିନୁ।
ଆଉ ତମେ ଖାଲି ଚିକେନ କରି ନବ?
ଆମେ ଖାଲି ଚିକେନ ଖାଇବୁ।
ଆଣିଲ କେତେବେଳେ ଚିକେନ?
ପପୁ ଆଣିଲା ଭାଇ।
ଓ, ସେତେବେଳେ ଯୋଉ କଥା ହେଲା ନା, ଆଚ୍ଛା। ଆଉ ତମେ କ'ଣ କାମ କରିବ? ଧଣିଆ ପତ୍ର ପଡ଼ିବ ସେଥିରେ ନା କ'ଣ? ହଉ, ରୋଷେଇ କର, ଚାଲେ। ମୁଁ ଜମ୍ପି ଡୁଗୁ ମୋର ଡୋର୍ ବନ୍ଦ କରିଦେଇଛି। ଏଇଟା କଥା ଡୋର୍ କେମିତି ଯାଉଛି ଡୁଗୁ ଡୋର୍ରେ ଏମିତି। ହଉ, ମୁଁ ଜମ୍ପ କଲି ଆଉ ଜମ୍ପ କଲି ପରା। ହଁ, ସେଇ ଡବା ଭିତରେ ବସି ଯୋଉଥିରେ ସବୁ ଡାଲଚିନି ଆଉ ଏସବୁ ଅଛି, ସେଇଥିରେ ଅଛି ଗୁଜୁରାତି। ଆଉ ଏଠି ଏଇଟା ଫାଙ୍କା ହେଇଯାଇଛି, ସେଥିରେ ଭରିଦବା ଆଜି। ଆଉ ଜମ୍ପିଂ, ଉଠୁନ ଉଠୁନ, ଜମ୍ପିଂ।
ମୁଁ ଦେଖ।
ହୁଁ। କମିନ୍। ହଉ, ବାଏ ବାଏ।
ଏ ମା, ତମେ ବୁଲି ଯାଉଛ।
ଆମ ସିଷ୍ଟମ ଅଛି ନା ନା।
ପଡ଼ିବ ତୁ।
ନା ବାବି, ବେବି ଜମ୍ପ ହବନି, ବେବି ବସି ଦେଖ।
ନାଇଁ ଭାଲ ମୁଁ ଦେଖ।
ବେବି ବସି ଦେଖ, ଦେଖିଛ?
ଆଚ୍ଛା, ସେମାନେ ଦେଖୁଛନ୍ତି ବସି। ଓ ମାଇ ଗଡ୍, ସେମାନେ ଦର୍ଶକ। ଆଚ୍ଛା।
ସେଠି ବାବା ଚୁଗୁଲ ବସିଛନ୍ତି, ଦିଦି ବସିଛି। ହଁ।
ଆଉ ଗୋଟେ ବୁଲିକି ଯିବ। ଆଚ୍ଛା, 10ରେ ଜମ୍ପ କରିବୁ।
1, 2, 3, 10 ଜମ୍ପ, 10 ତ ଠିଆ ହବା ଆମେ। ଆଉ ମେରା ଫୋପାଡ଼ି ଦେ ଡଷ୍ଟବିନ୍।
ହଉ, ଠିକ ଅଛି, ହଉ, ଠିକ ଅଛି, ବାଏ ବାଏ।